ଆଜି ବିଭିନ୍ନ ମନ୍ତ୍ରୀମାନଙ୍କୁ ବିଭିନ୍ନ ଜିଲ୍ଲାକୁ ପଠାଯାଇଛି। ସୁରଜ ସୁର୍ଯ୍ୟବଂଶୀ ସେ ଯାଇ ଧାମରାରେ ପହଞ୍ଚନ୍ତି। ଧାମରାରେ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ସେ କରିଛନ୍ତି। ଧାମରା ପୋର୍ଟରେ ସେ ଆଜି ରହିବେ ରାତିରେ। ତା ସହିତ ସେଠାକାର ବ୍ୟବସ୍ଥା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି, କାରଣ ଧାମରା ଏବଂ ଭିତରକନିକା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ତାର ଯେଉଁ ଗତିପଥ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଚାବି ତା ଆୟ ସମ୍ପୂର୍ଣ୍ଣ ଭାବରେ ଆସିଗଲାଣି। ଇଏ ପୁରା ବିସ୍ତୃତ ଭାବରେ ଆପଣଙ୍କର ଚିତ୍ର ଯେଉଁଠି ୱିଣ୍ଡି ଦେଖାଉଛି, ଅର୍ଥାତ୍ ପୁରାପୁରି ଭାବରେ ବାତ୍ୟା କ୍ରିଏଟ୍ ହୋଇସାରିଛି। ଆସନ୍ତାକାଲି ତାହା ଆହୁରି ଭୀଷଣ ବାତ୍ୟାରେ ପରିଣତ ହେବ। ଏ ସମ୍ପର୍କରେ ଯିଏ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ସୁରଜ ସୂର୍ଯ୍ୟବଂଶୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ବରିଷ୍ଠ ସହଯୋଗୀ ଯଯାତି ମହାନ୍ତି।
ଭଦ୍ରକ ଜିଲ୍ଲା ପାଇଁ ଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ସ୍ଥାନୀୟ ନେତା ସୁରଜ ସୁର୍ଯ୍ୟବଂଶୀ, ଆମେ ତାଙ୍କ ସହିତ କଥା ହେବା। ବିସ୍ତୃତ ଭାବେ ସମୀକ୍ଷା କରୁଥିଲେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ। ସାର୍, ତାଜା ସ୍ଥିତି କ'ଣ ଅଛି ଏବେ?
ନିଶ୍ଚିତ ଭାବରେ ବାତ୍ୟା ଦାନାକୁ ନେଇକି ଭୟଭୀତ ହେବାର ଆବଶ୍ୟକତା ନାହିଁ। ପ୍ରଶାସନ, ସରକାର ଏଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରୁଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ପ୍ରଭାବିତ ହୋଇଥିବା ଅଞ୍ଚଳମାନଙ୍କର ଜନସାଧାରଣଙ୍କଠୁ ସହଯୋଗ କାମନା କରିବି। ଯେଉଁ ସ୍ଥାନାନ୍ତରଣ ପ୍ରକ୍ରିୟା ସରକାରଙ୍କ ତରଫରୁ କରାଯାଉଛି, ତାହାକୁ ସମସ୍ତେ ସହଯୋଗ କରନ୍ତୁ। ଯେଉଁ ନିକଟସ୍ଥ ଆଶ୍ରୟସ୍ଥଳୀ ଗୁଡ଼ିକ ଅଛି, ସେ ଆଶ୍ରୟସ୍ଥଳୀରେ ମଧ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାର ବାସୋପଯୋଗୀ ବ୍ୟବସ୍ଥା କରାଯାଉଛି। ତେଣୁକରି ଯେତେବେଳେ ଏ ଯେଉଁ ସାଇକ୍ଲୋନ୍ର ଆୟ, ଯାହାକୁ କୋର୍ କୁହାଯାଏ, ସିଏ ଏ ଧାମରା ଅଞ୍ଚଳ ଉପରେ ଦେଇକି ଯିବାର ସମ୍ଭାବନା ଅଛି। ତେଣୁ ଆମେ ସବୁ ପ୍ରକାର ସତର୍କ, ସବୁ ପ୍ରକାର ବ୍ୟବସ୍ଥା, ସବୁ ପ୍ରକାର ସମ୍ଭାବନା ଏବଂ ୱର୍ଷ୍ଟ କଣ୍ଡିସନ୍ ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ନିଜେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ମୁଁ ବି ଆଜି ଧାମରା ଅଞ୍ଚଳରେ ରହୁଛି। ଜିଲ୍ଲାର ବରିଷ୍ଠ ପଦାଧିକାରୀମାନେ ମଧ୍ୟ, ଅଧିକାରୀମାନେ ମଧ୍ୟ ଏଠାରେ ରହୁଛନ୍ତି। ସ୍ୱାସ୍ଥ୍ୟ ବ୍ୟବସ୍ଥା ଠାରୁ ଆରମ୍ଭ କରିକି ଡ୍ରାଏ ଫୁଡ୍, କୁକ୍ଡ ଫୁଡ୍ ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
24 ରାତି 25 ପାହାନ୍ତି ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ। ଯେମିତି ଆପଣ ପ୍ରି ଡିଜାଷ୍ଟର ପ୍ରିପେୟାର୍ଡନେସ୍ କଥା କହୁଥିଲେ, ଡ୍ୟୁରିଂ ଡିଜାଷ୍ଟର ଆଉ ପୋଷ୍ଟ ଡିଜାଷ୍ଟର ଇଏ ବି ବଡ଼ ଗୁରୁତ୍ୱପୂର୍ଣ୍ଣ ସାର୍।
ନିଶ୍ଚିତ ଭାବରେ ଆମେ ଏ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରିଛୁ। ବାତ୍ୟା ପୂର୍ବର ବ୍ୟବସ୍ଥା, ବାତ୍ୟା ସମୟର ପ୍ରକୋପ ସମୟରେ କ'ଣ ବ୍ୟବସ୍ଥା କରାଯାଇପାରିବ, ଯଦି ମୋବାଇଲ ଟାୱାର କଟ୍ ଅଫ୍ ହେଉଛି ସେଠି ଆମେ କେଉଁଭଳି ଭାବରେ ରେଡ଼ିଓ ମେସେଜ ମାଧ୍ୟମରେ କନେକ୍ସନ୍ କରିପାରିବୁ। ଆମେ ତ ବିଭିନ୍ନ ମୋବାଇଲ ଅପରେଟର କମ୍ପାନୀମାନଙ୍କ ସହିତ କଥା ହେଉଛୁ, ସେମାନେ ବି ଆମକୁ ଭରସା ଦେଇଛନ୍ତି। ତେଣୁକରି ବାତ୍ୟା ପୂର୍ବର ସ୍ଥିତି, ବାତ୍ୟା ସମୟର ସ୍ଥିତି ଆଉ ବାତ୍ୟା ପରର ସ୍ଥିତି, ଏଥିପାଇଁ ଭିନ୍ନ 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 ଯୋଜନା ପ୍ରସ୍ତୁତ ହେଉଛି। ମା ଧାମରାଇ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏ ସବୁ କିଛି ଠିକ୍ଠାକ୍ ହେବ, ଗୋଟିଏ ବି ଜନଜୀବନ ଧନଜୀବନ ହାନି ନ ହେବ, ସେଥିପାଇଁ ଆମେ ପ୍ରୟାସ କରୁଛୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ କଥା ହେଉଥିଲେ ସିଧାସଳଖ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୁର୍ଯ୍ୟବଂଶୀ, ଯାହା କହୁଥିଲେ ପ୍ରଭୁ ଜଗନ୍ନାଥ ମା ଧାମରାଇଙ୍କ ଭରସାରେ ପ୍ରିପେୟାର୍ଡନେସ୍ ସବୁ ସରିଛି। ଏବେ ଅପେକ୍ଷା ଯେତେବେଳେ ବିପର୍ଯ୍ୟୟ ଆସିବ ତାକୁ କେମିତି ଆମେ ସାମ୍ନା କରିବା ଏବଂ ବିପର୍ଯ୍ୟୟ ପରର ସ୍ଥିତିକୁ କେମିତି ମୁକାବିଲା କରିବା। ରାତିରେ ମଧ୍ୟ ରହିବେ, ଜିଲ୍ଲା ଅଧିକାରୀ ରହିବେ, ସମ୍ପୂର୍ଣ୍ଣ ନଜର ରଖାଯାଇଛି ଧାମରା ଉପରେ। ଧାମରା ଯଦିଓ ଆଗରୁ ଅନେକ ବାତ୍ୟା ଦେଖିଛି, କିନ୍ତୁ ଏଥର ହିଟ୍ କରିବାର ଯେଉଁ ସମ୍ଭାବନା ଅଛି, ତେଣୁ ଧାମରାବାସୀ ଟିକେ ଆତଙ୍କିତ ଅଛନ୍ତି ଏବଂ ସଜାଗ ଅଛନ୍ତି, ସତର୍କ ଅଛନ୍ତି। ଜିଲ୍ଲା ପ୍ରଶାସନର ସହଯୋଗ ମଧ୍ୟ ରହିଛି। ଧାମରାରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।
ସହଯୋଗୀ ଯଯାତି ଧାମରାରୁ ବିସ୍ତୃତ ଭାବରେ ସୂଚନା ପ୍ରଦାନ କରୁଥିଲେ। କ'ଣ କ'ଣ ଧାମରାରେ ଯେଉଁ ପ୍ରି ସାଇକ୍ଲୋନ୍ ଏବଂ ଡ୍ୟୁରିଂ ଦ ସାଇକ୍ଲୋନ୍ ଏବଂ ପୋଷ୍ଟ ସାଇକ୍ଲୋନ୍ ବ୍ୟବସ୍ଥା କରାଯାଇଛି, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।